ନମସ୍କାର ଦର୍ଶକ ବନ୍ଧୁ, ମୁଁ ଡକ୍ଟର ସୌମ୍ୟ ଦର୍ଶନ ନାୟକ ଓ ଆଜି ବିଶ୍ୱ ଅପସ୍ମାର ଦିବସ ଉପଲକ୍ଷେ ମୁଁ ଆପଣଙ୍କୁ କିଛି ସଂକ୍ଷିପ୍ତରେ ଅପସ୍ମାର ବିଷୟରେ ଜଣାଇବାକୁ ଯାଉଛି। ଅପସ୍ମାର ଏକ କ୍ରନିକ୍ ନ୍ୟୁରୋଲୋଜିକ୍ ବ୍ୟାଧି, ଯେଉଁଥିରେ କି ରୋଗୀଟି ବାର ବାର ମୂର୍ଚ୍ଛିତ ହୁଏ, ଗୋଟେ ପାର୍ଶ୍ୱର ଅଙ୍ଗ, ଗୋଡ଼ ହାତ ଝିମଝିମ ହୁଏ ଓ ଚେତାଶୂନ୍ୟ ହୁଅନ୍ତି। ଅପସ୍ମାରର ଲକ୍ଷଣ ଆମେ ତିନି ଭାଗରେ ବିଭକ୍ତ କରିପାରିବା। ଗୋଟେ ହେଉଛି ପ୍ରିମନିସନ୍ ବା ଅରେଲ୍ ଷ୍ଟେଜ୍, ଗୋଟେ ହେଉଛି କନଭଲସିଭ୍ ଷ୍ଟେଜ୍ ଆଉ ଗୋଟେ ହେଉଛି ପୋଷ୍ଟ କନଭଲସିଭ୍ ବା ପୋଷ୍ଟ ଇକ୍ଟାଲ ଷ୍ଟେଜ୍। ସାଧାରଣତଃ ପ୍ରିମନିସନ୍ ଷ୍ଟେଜ୍ରେ ରୋଗୀଟି କିଛି ଅସୁବିଧା ଅନୁଭବ କରେ, ଯେମିତିକି ପେଟରୁ କିଛି ଉଠିବା, ଗୋଡ଼ ହାତ ଝିମଝିମ ହୋଇଯିବା, ପାଟି ଚାକୁଳେଇବା ଓ ଅନ୍ୟମନସ୍କ ରହିବା। ଏହାପରେ ସେ କନଭଲସିଭ୍ ଷ୍ଟେଜ୍କୁ ଆସିଯାଏ, ଯେଉଁଟାରେ କି ରୋଗୀଟିର ଗୋଡ଼ ହାତ ଟାଣ ହୋଇଯାଏ ବା ବାର ବାର ଥରେ ଓ ରୋଗୀଟିର ମୁହଁ ବଙ୍କା ହୋଇଯାଏ, ଜିଭ କାମୁଡ଼ି ଦିଏ, ଲାଳ ଗଡ଼ାଏ ଓ ଚେତାଶୂନ୍ୟ ହୋଇ ସେ ତଳେ ପଡ଼ିଯାଏ। ଏଇଟା ମ୍ୟାକ୍ସିମମ୍ 3 ଟୁ 5 ମିନିଟ୍ସ ରୁହେ, ଏହାଠୁ ଅଧିକା ରୁହେ ନାହିଁ ଓ ଏହାପରେ ରୋଗୀଟି ଧୀରେ ଧୀରେ ଚେତାକୁ ଫେରେ, ଯେତେବେଳେ କି ସେ ସ୍ୱାଭାବିକ ହେବା ପାଇଁ ମିନିମମ୍ 1 ଆୱାର ନିଏ। ଏହି ସମୟରେ ତାର ମୁଣ୍ଡ ବ୍ୟଥା ହେଇପାରେ, ଝାଡ଼ା ପରିସ୍ରା ବି ମଧ୍ୟ କଣ୍ଟ୍ରୋଲ ରହେ ନାହିଁ। ସାଧାରଣତଃ ଆମର ଭାରତବର୍ଷ ଓ ପୃଥିବୀରେ ଯଦି ଆମେ ଦେଖିବା, 50 ନିୟୁତ ରୋଗୀ ଅପସ୍ମାରର ଶିକାର ହୁଅନ୍ତି ଓ ଏଥିମଧ୍ୟରୁ 40ରୁ 50 ଭାଗ ମହିଳା ଅଟନ୍ତି। 18ରୁ 64 ବର୍ଷ ଭିତରେ ଥିବା ମହିଳା ଏଥିରୁ ଏକ ତୃତୀୟାଂଶ। ଅପସ୍ମାର ଯଦି ଏଇ ଇକୋନୋମିକ୍ ଭାଏବଲ୍ କ୍ଲାସ୍ ଭିତରେ ହୁଏ, ତାହେଲେ ସେମାନେ ନ୍ୟାଚୁରାଲି ଫାଇନାନ୍ସିଆଲି ଓ ଫିଜିକାଲି, ଇମୋସନାଲି ଷ୍ଟ୍ରେସ୍ଡ ହେଇଯାଆନ୍ତି। ଗୋଟିଏ ନାରୀର ଯେତେବେଳେ ଅପସ୍ମାର ଡେଭଲପ୍ କରେ, ବାଲ୍ୟକାଳରୁ ଯଦି ଏଇଟା ହୁଏ, ତାହେଲେ ଆମେ ଜାଣୁ ସେଟାକୁ ଜୁଭେନାଇଲ୍ ମାୟୋକ୍ଲୋନିକ୍ ଆବସେନ୍ସ ଏପିଲେପ୍ସି ଓ ଯଦି ଋତୁସ୍ରାବ ସମୟରେ ହୁଏ, ଏଟାକୁ କ୍ୟାଟାମେନିଆଲ ଏପିଲେପ୍ସି କୁହାଯାଏ। ଏଇ ଅପସ୍ମାର ଯଦି ଗୋଟିଏ ଲେଡ଼ିର 18ରୁ 25 ବର୍ଷ ବୟସରେ ହୁଏ, ତାହେଲେ ତାର ବିବାହ ସମୟରେ ମଧ୍ୟ ଅସୁବିଧା ଦେଖାଦିଏ। ଜଣେଇବୁ କି ନ ଜଣେଇବୁ, ବିଭିନ୍ନ ସୋସିଆଲ ଇସ୍ୟୁଜ୍ କ୍ୱେଶ୍ଚିନ୍ ରୁହେ ଯେ ଶ୍ୱଶୁର ଘରେ ଜଣାଯାଏନି ବହୁତ କ୍ଷେତ୍ରରେ ଓ ବହୁତ କ୍ଷେତ୍ରରେ ସେମାନେ ଲୁଚେଇକିନା ଔଷଧ ଖାଇବାକୁ ପଡ଼େ। ତେଣୁ ଏଇସବୁ ପ୍ରଶ୍ନ ଆମେ ଜାଣିବା ଉଚିତ ଯେ ଯେତେବେଳେ ଆମେ ଅପସ୍ମାରର ଗୋଟିଏ ଝିଅ ଶିକାର ହୋଇଥାଏ, ତେଣୁ ସବୁବେଳେ ଆମେ ଯଦି ସଂକ୍ଷିପ୍ତରେ ତାଙ୍କୁ ବତେଇବା ଓ ଯଦି ତାର ପାର୍ଟନର ସହିତ ସେ ଏଇ ଜିନିଷ ଡିସ୍କସ୍ କରି ଔଷଧ ଖାଇବ, ତାହେଲେ ପ୍ରାୟ କିଛି ଅସୁବିଧା ହେବ ନାହିଁ। ଏହା ଛଡ଼ା ଗର୍ଭଧାରଣ ସମୟରେ ମଧ୍ୟ ଔଷଧ ଖାଇବା କି ନ ଖାଇବା ଆମେ ଜାଣିବା ନିହାତି ଆବଶ୍ୟକ। ଯଦି ଅପସ୍ମାର ରୋଗୀଟି ଔଷଧ କଣ୍ଟିନ୍ୟୁ କରେ, ତାହେଲେ ତାର ଗୋଟେ ସୁସ୍ଥ ବେବି ହୁଏ। ଏତିକି ଜାଣନ୍ତୁ, ଅପସ୍ମାର ବେଶୀ କ୍ଷତି କରାଏ, ଔଷଧ ନୁହେଁ। ଏହା ଛଡ଼ା ସାଧାରଣତଃ ଆମର ସେତେବେଳେ ଗୃହିଣୀମାନେ କ୍ୟାଲସିୟମ୍, ଫୋଲିକ୍ ଏସିଡ୍ ଓ vitamin D supplementation, iron supplementation ମଧ୍ୟ ନିଅନ୍ତି। ଏହା ଛଡ଼ା ଗୋଟିଏ ନାରୀ ଯେତେବେଳେ ପେରିମେନୋପଜଲ୍ ହେଇଯାଏ, ସେତେବେଳେ ଯଦି ସେ ଆଣ୍ଟି ଏପିଲେପ୍ଟିକ୍ସ ଖାଉଥିବ, ତାହେଲେ ତାର ଗଣ୍ଠି ବା ଅନ୍ୟ ଅସ୍ଥିଶଲ୍ୟ ଦୁର୍ବଳ ହୋଇଯାଏ। ତେଣୁ କ୍ୟାଲସିୟମ୍ ସପ୍ଲିମେଣ୍ଟେସନ୍ ଅନିବାର୍ଯ୍ୟ ହୁଏ। ଆମେ ଜାଣିବା ଉଚିତ ଯେ ବହୁତ କ୍ଷେତ୍ରରେ ନାରୀମାନଙ୍କୁ ନିର୍ଯାତନା କରାଯାଏ, ତାଙ୍କ ହଇରାଣ କରାଯାଏ ଓ ଗୁଣି ଗାରେଡ଼ି ଏସବୁ ଅନ୍ଧବିଶ୍ୱାସ ଦ୍ୱାରା ତାଙ୍କୁ ଚେଙ୍କା ଲଗାଇକିନା ବିଭିନ୍ନ ପ୍ରକାର ଚିକିତ୍ସା କରାଯାଏ। ଏସବୁ ଜିନିଷ ଆମେ ଅନ୍ଧବିଶ୍ୱାସ ଯେତେ ଦୂରେଇ ପାରିବା, ଆମ ସୋସାଇଟି ମଧ୍ୟରେ ଆମେ ସଚେତନତା କରେଇବା, ସେତେ ସେତେ ଅନିବାର୍ଯ୍ୟ ଏଇଟା ଅଟେ। ଆମେ ଜାଣିବା ଉଚିତ ଯେ କେବେ ବି ଏପିଲେପ୍ସି, ଯେଉଁଟାକି ଗୋଟେ କ୍ରନିକ୍ ନ୍ୟୁରୋଲୋଜିକ୍ ବ୍ୟାଧି, ଏଇଟା କେବେ ବି ବହୁତ କ୍ଷେତ୍ରରେ ଯେତେବେଳେ ଜେନେଟିକ୍ ଏପିଲେପ୍ସି ଥାଏ, ସେତେବେଳେ ଏଇଟା ପୁରାପୁରି ଭାବେ କ୍ୟୋର୍ ହୁଏ ନାହିଁ। ତେଣୁ ଯଦି ଆମେ ଔଷଧ ଠିକ୍ ସମୟରେ ସେବନ କଲେ, ଠିକ୍ ମାତ୍ରାରେ ନେଲେ, ତାହେଲେ ଆମେ ଆମର ସେଇଟା ସୁରକ୍ଷା କବଚ, ଆମର କିଛି ବି ଅସୁବିଧା ହେବ ନାହିଁ। ଯେମିତି ଡାଇବେଟିସ୍ ଆଉ ବିପି ପାଇଁ ଆମେ ଔଷଧ ଖାଉଛେ, ନିୟମିତ ଖାଉଛେ, ସେହିପରି ଭାବରେ ଆମେ ଅପସ୍ମାର ପାଇଁ ମଧ୍ୟ ନିୟମିତ ଔଷଧ ଖାଇବା। କିନ୍ତୁ ବହୁତ କ୍ଷେତ୍ରରେ ଯେଉଁଟାକି ସିମ୍ପଟୋମାଟିକ୍ ଏପିଲେପ୍ସି ବା ଯେଉଁଟା ଯୋଗୁଁ ଆମର ଅପସ୍ମାର କ୍ଲିଅର ବି ହେଇଯାଏ, ଯେମିତିକି ଡାଇବେଟିସ୍ ବଢ଼ିବା ଯୋଗୁଁ, ସୋଡ଼ିୟମ୍ କମିବା ଯୋଗୁଁ, କିମ୍ବା ଯଦି ମୁଣ୍ଡରେ ଗୋଟେ କିଛି ଟିବି ବା ନ୍ୟୁରୋସିଷ୍ଟିସର୍କୋସିସ୍ ଗ୍ରାନୁଲୋମା ଅଛି, କିମ୍ବା ହେଡ଼୍ ଇଞ୍ଜୁରି ପରେ, କିମ୍ବା ବ୍ଲିଡ୍ ହେଲା ପରେ ବା କିଛି କ୍ଲଟ୍ ହେଲା ପରେ ବ୍ରେନ୍ରେ, ତାହେଲେ ସେଇ କ୍ଷେତ୍ରରେ ଅପସ୍ମାର ହେଲେ ଆମକୁ ଅଳ୍ପ ସମୟ ପାଇଁ ଔଷଧ ଦରକାର ହୁଏ, ଯେଉଁଟା ଆମେ ଖାଇକିନା କ୍ଲିଅର ମଧ୍ୟ କରେଇ ପାରିବା। ତେଣୁ ଆସନ୍ତୁ ବନ୍ଧୁଗଣ, ଆମେ ଜାଣିବା ଯେ ଅପସ୍ମାର ଚିକିତ୍ସା ଯୋଗ୍ୟ ଏକ ରୋଗ। ଆମେ ଯଦି ଠିକ୍ ସମୟରେ ଔଷଧ ଖାଇବା, ଯଦି ଆମେ ନିୟମାବଳୀ ପାଳନ କରିବା, ଠିକ୍ ସମୟରେ ପାନୀୟ ଜଳ ନେବା, ଶୋଇବା, ଖାଇବା ପିଇବା ଠିକ୍ ସମୟରେ କରିବା, ହେଲମେଟ୍ ପିନ୍ଧିବା, ଗାଡ଼ି ଚାଳକ ଯେତେବେଳେ ଚଲାଉଛନ୍ତି, କାର୍ ଚାଳକ ସିଟ୍ ବେଲ୍ଟ ଓ ବାଇକ୍ ଚାଳକ ହେଲମେଟ୍ ପିନ୍ଧିବେ, ତାହେଲେ ସେମାନେ ନିଶ୍ଚୟ ଗୋଟେ ପଦକ୍ଷେପ ନେବେ, ପ୍ରିକସନ୍ ନେବେ ଅପସ୍ମାର ଏଡ଼େଇ ଦେବା ପାଇଁ, ଯେଉଁଟାକି ହେଡ଼୍ ଇଞ୍ଜୁରି ପ୍ରିଭେଣ୍ଟ କରିବ। ଏହାଛଡ଼ା ପିଲାମାନଙ୍କର ଯଦି ଅପସ୍ମାରର ଲକ୍ଷଣ କିଛି ଦେଖାଦିଏ ବା ଯଦି ଗୃହିଣୀ ବା ଝିଅମାନଙ୍କର ବା ବାର୍ଦ୍ଧକ୍ୟ ବୟସରେ ବି ବେଳେବେଳେ ଅପସ୍ମାର ଦେଖାଦିଏ, ଯେତେବେଳେ କି ସେମାନେ କନଫ୍ୟୁଜଡ ହୁଅନ୍ତି ବା ବାଉଳି ଚାଉଳି ହୁଅନ୍ତି ବୟସ୍କ ଲୋକ, ତେଣୁ ଆମେ ସଠିକ୍ ଭାବରେ ତାଙ୍କ ଲକ୍ଷଣ ଚିହ୍ନଟ କରିବା, ସଠିକ୍ ଡାକ୍ତରଙ୍କୁ ଦେଖାଇବା, ଅନ୍ଧବିଶ୍ୱାସରେ ବିଶ୍ୱାସ କରିବାନି ଓ ଠିକ୍ ନିୟମିତ ଔଷଧ ସେବନ କଲେ, ଆମେ ସମସ୍ତେ ଯଦି ହାତ ମିଳେଇବା ଓ ଏହା ବିଷୟରେ ସଚେତନତା କ୍ରିଏଟ୍ କରିବା, ତାହେଲେ ଆମେ ନିଶ୍ଚିତ ଭାବରେ ଅପସ୍ମାରକୁ ଏଡ଼େଇ ଦେଇପାରିବା। ଧନ୍ୟବାଦ।